ମାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ନେଇ ଯାଇଥିବା ବେଳେ ଘରେ କେହି ନଥିବାରୁ ଏହାର ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦର ମୂଳେଶ୍ୱର ଗ୍ରାମରେ। ଖବର ନେବାରୁ ଜଣାପଡ଼ିଛି ଯେ ମାଳତୀ ପ୍ରଧାନ ନିଜ ମାଆଙ୍କ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନେଇଯିବାକୁ ଥିବାବେଳେ ଖବର ପାଇ ସେ ତାଙ୍କ ଗ୍ରାମ ଶିରାପୁରକୁ ଯାଇଥିଲେ। ଆଜି ଘରକୁ ଫେରିବା ପରେ ଘରେ ତାଲା ଭଙ୍ଗାଯାଇ ଲକ୍ଷାଧିକ ଟଙ୍କାର ଗହଣା ଏବଂ ଲୁଗାପଟା ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ମାଳତୀ ସୋର ଥାନାରେ ଅଭିଯୋଗ କରିବା ପରେ ଘଟଣାରେ ସୋର ପୋଲିସ ଛାନଭିନ ଆରମ୍ଭ କରିଛି।
ଆପଣଙ୍କ ନାଁଟା କହିଲେ?
ମୋ ନାଁ ମାଳତୀ ପ୍ରଧାନ।
କ'ଣ ହେଇଛି ଆପଣଙ୍କର?
ମୁଁ ତ ଆସିଲା ବେଳକୁ ଯାଇଥିଲି ବାପ ଘରକୁ, ଆସିଲା ବେଳକୁ ସବୁ ଚୋରି ହେଇଯାଇଛି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ଏ ଚେନ୍, ଗୋଟେ କାନଫୁଲ, ପାଉଜର, ଲୁଗାପଟା, କମ୍ବଳ, ଶାଢ଼ୀ, ବାସନ କୁସନ, କାଗଜପତ୍ର କିଛି ନାହିଁ।
ଆଉ କ'ଣ କ'ଣ ନେଇଛନ୍ତି?
ଏଇ ଏତିକି।
ଆଉ ପଇସା ପତ୍ର କିଛି ନେଇଛନ୍ତି?
ହଁ, ସେଇ 7,000 8,000 ଟଙ୍କା ଭିତରେ ଏମିତି ଥିଲା ଆଉ।
ଲୁଗାପଟା କ'ଣ କ'ଣ ନେଇଛନ୍ତି?
କମ୍ବଳ 9 ଖଣ୍ଡ କମ୍ବଳ, ବେଡ଼ସିଟ୍ ଦାମୀ ଦାମୀ ସେଇଟା 10-12 ଖଣ୍ଡ କମ୍ବଳ।
ଆଉ କ'ଣ?
ଆଉ ଶାଢ଼ୀ ସବୁ, ଯେତେ ଜିନିଷ ଥିଲା ଫୁଲ୍ ସବୁ ଟ୍ରଙ୍କ ମୋର ଜିନିଷ ଭର୍ତ୍ତି ଥିଲା, କୋଉ ଟ୍ରଙ୍କରେ କିଛି ନାହିଁ।
ସୋରରୁ ଶ୍ରୀଲେଖା ସାହୁ, ଗୁଗଲି ନ୍ୟୁଜ୍।